ଫୁଲ ତୋଳୁ ତୋଳୁ ମହିଳାଙ୍କୁ ମାରିଦେଲା ବୁଲା ଷଣ୍ଢ। ମହିଳା ଜଣକ ଘର ପାଖରେ ଫୁଲ ତୋଳୁଥିବା ବେଳେ ସେଇଠି ପାଗଳ ଷଣ୍ଢଟି ଗର୍ଜନ କରୁଥିଲା। ଆଉ ଯେତେବେଳେ ମହିଳା ଜଣକ ଫୁଲ ତୋଳିବା ଆରମ୍ଭ କଲେ, ମହିଳାଙ୍କୁ ଶିଙ୍ଗରେ ଭୁସି ଭୁସି ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଷଣ୍ଢ ଉଜାଡ଼ିଦେଲା ପରିବାର, ଅଧା ରହିଗଲା ଠାକୁରଙ୍କ ପାଇଁ ଫୁଲ ତୋଳା। ସକାଳୁ ସକାଳୁ ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ବାହାରି ଆସିଥିଲେ ମହିଳା। ଆଉ ଦାଣ୍ଡରେ ଲାଗିଥିବା ଫୁଲ ଗଛରୁ ସେ ଫୁଲ ତୋଳୁଥିଲେ। କିନ୍ତୁ କେଉଁଠି ଥିଲା କେଜାଣି ସେଇ ବୁଲା ଷଣ୍ଢ ସିଧା ଆସିଲା, ମହିଳାଙ୍କୁ ନିଜ ଶିଙ୍ଗରେ ଉଠାଇ କଚାଡ଼ି ଦେଲା। ଏପଟେ ମହିଳା ଜଣକ ଚିତ୍କାର କରୁଥିବା ବେଳେ ପାହାନ୍ତିଆ ସମୟରେ କାଁ ଭାଁ ଲୋକ ଥିଲେ ମଧ୍ୟ କେହି ମଧ୍ୟ ଷଣ୍ଢ ମୁହଁରୁ ମହିଳାଙ୍କୁ ବଞ୍ଚାଇବାକୁ ସାହସ କରିନଥିଲେ। ଆଉ ଏପଟେ ଲୋକେ ଦେଖୁଥାନ୍ତି, ସେପଟେ ସେହି ବୁଲା ଷଣ୍ଢ ମହିଳାଙ୍କୁ ଦଳି ଚକଟି ଲହୁ ଲୁହାଣ କରିଦେଇଥିଲା। ଆଉ ଶେଷରେ ନିଜ ଶିଙ୍ଗରେ ମହିଳାଙ୍କ ପେଟକୁ ଭୁସି ଭୁସି ପେଟରୁ ଅନ୍ତବୁଜୁଳା ବାହାର କରିଦେଇଥିଲା। ଆଉ ମାତ୍ର କେଇଟା ମୁହୂର୍ତ୍ତରେ ମହିଳାଙ୍କୁ ସେଇଠି ରକ୍ତାକ୍ତ କରି ଶେଷରେ ଜୀବନରୁ ମାରିଦେଲା। ଟିକେ ଭଲ କରି ଦେଖନ୍ତୁ ଏଇ ପାଗଳ ଷଣ୍ଢକୁ। ଏବେ ବି ଷଣ୍ଢର ଶିଙ୍ଗରେ ଲାଗିଛି ମହିଳାଙ୍କ ଲୁଗା। ଆଉ ସେପଟେ ମହିଳା ଜଣକ ଅନ୍ତବୁଜୁଳା ବାହାରି ଉଲଗ୍ନ ହୋଇ ମରି ପଡ଼ିଛନ୍ତି। ଇଏ ହେଉଛନ୍ତି ସେହି ମହିଳା, ଯାହାଙ୍କ ନାଁ ହେଉଛି ଶାନ୍ତିଲତା ପଣ୍ଡା। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସକାଳୁ ମର୍ଣ୍ଣିଂ ୱାକ୍ ସହିତ ଫୁଲ ତୋଳିବାକୁ ଆସିଥିଲେ ଏହି ମହିଳା ଜଣକ ଏବଂ ସେଠାରେ ଏକ ପାଗଳ ଷଣ୍ଢ ମଧ୍ୟ ଗର୍ଜନ କରି ବୁଲୁଥିଲା। ହେଲେ ମହିଳା ଜଣକ ବୟସ୍କ ହୋଇଥିବାରୁ ଫୁଲ ତୋଳୁ ତୋଳୁ ଷଣ୍ଢକୁ ଘଉଡ଼ାଇବା ପରିବର୍ତ୍ତେ ନିଜେ ଷଣ୍ଢର ଆକ୍ରମଣର ଶିକାର ହୋଇଯାଇଥିଲେ। ମହିଳା ଜଣକ କିଛି ବୁଝିବା ଆଗରୁ ଷଣ୍ଢ ମହିଳାଙ୍କୁ ଆକ୍ରମଣ କରିଚାଲିଥିଲା। ଆଉ ବୟସାଧିକ କାରଣରୁ ବୃଦ୍ଧା ମହିଳା ଜଣକ ସେଠାରୁ ନିଜକୁ ବଞ୍ଚାଇ ପାରିନଥିଲେ। ଦୁର୍ଭାଗ୍ୟବଶତଃ ସେଠାରେ ମହିଳାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ କେହି ନଥିଲେ। ଶେଷରେ ମହିଳାଙ୍କ ସବୁ ସାରି ଦେଇଥିଲା ସେହି ପାଗଳ ଷଣ୍ଢ। ଆଉ ଆଖି ପିଛୁଳାକେ ମହିଳାଙ୍କୁ ଦଳି ମକଚି କ୍ଷତ ବିକ୍ଷତ କରିଦେଇଥିଲା।
ମୋ ମା ଶାନ୍ତିଲତା ପଣ୍ଡାର ନ୍ୟାଚୁରାଲ ଡେଥ୍ ହେଇଗଲା। ସିଏ ଫୁଲ ତୋଳିବାକୁ ସକାଳୁ ଯାଏ ସବୁବେଳେ, ଆଉ ସେ ସକାଳୁ ସେମିତି ଆସିଛି ଫୁଲ ତୋଳିବାକୁ, ଷଣ୍ଢ ତାକୁ ମୋତେ ମାରି ଦେଇଛି। କ'ଣ କରିଛି ଆଉ ଷଣ୍ଢ କ'ଣ ପାଗଳା ମୋତେ କହୁଛନ୍ତି, ପାଗଳା ହେଇକି ତା ଶିଙ୍ଗ ମାନେ ଇଏରେ ସମସ୍ତଙ୍କୁ ଗୁଡ଼ଉଛି। ତାପରେ ବି ମାରି ସାରିଲା ପରେ ବି ଏଠି ସମସ୍ତଙ୍କୁ ଗୁଡ଼ଉଛି।
ଷଣ୍ଢଟା ତାର ସେ ଯେଉଁ ଆସିଲେ ସାଇ ଦିଦି ବୋଲିକି ଆମର ଯେ ସିଏ ପଲ୍ଲୀ ସ୍କୁଲରେ ଅଛନ୍ତି, ସିଏ ଆସୁଥିଲେ। ମୁଁ ତ ଜଷ୍ଟ ଖୋଲିକି ଯାଉଛି, ଯାଉ ଯାଉ ସିଏ ହେଉଛି ତାକୁ ଷଣ୍ଢଟାକୁ ଆଗରେ ପକେଇଦେଲା, ପକେଇଦେଇ ତାପରେ ଉଠେଇଦେଲେ। ଉଠେଇ ଦେଇ ଦୁଇ ତିନି ପଲଟି କଲେ ପୁରା। ତମେ ସବୁ ଡାକୁଛ ଲୋକମାନଙ୍କୁ ସବୁ, ଆଉ କିଏ ନନା, ସେ ମନ୍ଦିର ନନା ଦୁଇ ଜଣ ଥିଲେ, ସିଏ ସବୁ ତାଙ୍କୁ ଆଉ ମାନୁନାହାନ୍ତି। ବଡ଼ ବଡ଼ ଯେଉଁ ଆଣିକି ଉପାଡ଼ିକି ଯେମିତି ଯେଉଁ ବାଉଁଶରେ ପିଟିଲେ, ସେ ଷଣ୍ଢ ଛାଡ଼ିଦେଲା, ସେ ଘୁଞ୍ଚିଗଲା। ତାପରେ ଟିକେ ଟିକେ ନେଇକି ତାକୁ ଆମେ ଇଏ କଲୁ। ମୁଁ ଶାଢ଼ୀ ଫାଢ଼ୀ ନେଇକି, ନାଇଟ୍ ଫାଇଟ୍ ନେଇକି ତାକୁ ବାନ୍ଧି ଦେଲି। ଆଉ ଯେଉଁ ଆମର ସେ ବାନ୍ଧିକି ସବୁ କପଡ଼ା ବାନ୍ଧିଦେଲୁ ସବୁ, ଯେଉଁ ସବୁ ସବୁ ଓଳିଛି, ସବୁ ମାଂସ ସବୁଆଡ଼େ ଓଳିଛି ତାଙ୍କର।
ଚାରିଆଡ଼େ ମାଂସ ପଡ଼ିଛି।
ମାଂସ ଚାରିଆଡ଼େ ସବୁ ହେଇଛି। ତାଙ୍କୁ ବାନ୍ଧି ବାନ୍ଧି ଦେଇକି ପାଣି ଫାଣି ଦେଇକି ଆମେ ଫୋନ୍ କଲୁ। ଆମର ଯେଉଁ ଅଛନ୍ତି ପାଖରେ ଆମର ଅଶୋକ ଭାଇ ବୋଲି, ଅଶୋକ ପରିଡ଼ା, ତାଙ୍କୁ ଯାଇକି ଡାକିକି ଆଣିଲୁ। ସେ ନେଇକି ପଳେଇଲା, ଆମ୍ବୁଲାନ୍ସ ପଛରେ ଆସିଲା। ଆଉ ଆମେ ତାପରେ ଦେଖିଲା ବେଳକୁ ଅନ୍ଧାର ଅନ୍ଧାର ହେଇଛି। ଦେଖିଲା ବେଳକୁ ଏଇଠି କିଏ ଗୋଟେ ପଡ଼ିଛନ୍ତି, ଆମେ ବି ଚିହ୍ନି ପାରୁନୁ। ଆମେ ଭାବୁଛୁ ଆଉ କିଏ କୁହନ୍ତି।
ସେତେବେଳକୁ ସେଟା
ଆପଣ ଦେଖିଛନ୍ତି ଷଣ୍ଢ ମାରିଛି ବୋଲି ଆପଣ ଦେଖିଛନ୍ତି?
ହଁ, ଷଣ୍ଢ ମାରିଛି ମୁଁ ଦେଖିଛି। ଆଉ ତାପରେ ସମସ୍ତଙ୍କୁ କହିଦେଲୁ ଯେ ସ୍କୁଲ ସେ ଯେଉଁ ତାଙ୍କ ଆମର ଯେଉଁ ଅଭିରାମ ଭାଇ, ତାଙ୍କୁ ବି ସେମିତିକା ଗୋଡ଼େଇଲେ। ଆମେ ସବୁ ତାଙ୍କୁ ସମସ୍ତଙ୍କୁ ସତର୍କ କରିଦେଲୁ ଆଉ କହିକି।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଚରମ୍ପା ଅଞ୍ଚଳରେ। ଚରମ୍ପା ହାପି ହୋମ୍ ସ୍କୁଲ ନିକଟରେ ସ୍ଥାନୀୟ ବାସିନ୍ଦା ଶାନ୍ତିଲତା ପଣ୍ଡା ସକାଳୁ ସକାଳୁ ଫୁଲ ତୋଳୁ ତୋଳୁ ତାଙ୍କୁ ଏହି ପାଗଳ ଷଣ୍ଢଟି ଆକ୍ରମଣ କରିଥିଲା। ଆଉ ସେଇଠି ମହିଳାଙ୍କୁ ଦଳି ଚକଟି ତାଙ୍କୁ ଜୀବନରୁ ମାରିଦେଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିବା ସହିତ ସମସ୍ତେ ଭୟଭୀତ ଥିବା ମଧ୍ୟ ଜଣାପଡ଼ିଛି। ଏବଂ ଯେହେତୁ ଷଣ୍ଢଟି ପାଗଳ ହୋଇଯାଇଥିବା ସ୍ଥାନୀୟ ଲୋକେ ଅନୁମାନ କରିଛନ୍ତି, ତେଣୁ ନିଜ ନିଜ ପିଲାମାନଙ୍କୁ ମଧ୍ୟ ସ୍କୁଲ ଯିବାକୁ ବାରଣ କରିଛନ୍ତି ଏବଂ ଷଣ୍ଢକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ପଚରା ଉଚରା ଜାରି ରଖିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।